ଅଧାରେ ଅଟକିଲା ପୁରୀ ବିମାନ ବନ୍ଦର କାମ। ପରିବେଶ ମଞ୍ଜୁରୀ ମିଳିନଥିବା ସ୍ୱୀକାର କଲା ରାଜ୍ୟ ସରକାର। ପୁରୀରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ରାତିଦିନ ଏକ କରିଦେଇଛନ୍ତି। ହଜାର ହଜାର ଗଛ କାଟି ରାସ୍ତା ନିର୍ମାଣ କଲେ, 13 କିଲୋମିଟର ଲମ୍ବା ପାଚେରୀ ବି ହେଲା। କିନ୍ତୁ ଖୋଦ୍ ରାଜ୍ୟ ସରକାର ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ପ୍ରମାଣ ମିଳିଛି। ସରକାରଙ୍କ ଏହି ସତ୍ୟପାଠ ଉପରେ ଟିକେ ନଜର ପକାନ୍ତୁ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କୌଣସି ମଞ୍ଜୁରୀ ମିଳିନଥିବା ସ୍ୱୀକାର କରିଛି ଜଙ୍ଗଲ ବିଭାଗ। ବେଆଇନ ଭାବେ ବିମାନ ବନ୍ଦର ନିର୍ମାଣ ଚାଲିଥିବା ନେଇ ଏନ୍ଜିଟିରେ ମାମଲା ହୋଇଥିଲା। ଶୁଣାଣି ସମୟରେ ସରକାରୀ ବାବୁ ସ୍ୱୀକାର କରିଛନ୍ତି ଯେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିନାହିଁ। ପରିବେଶ ପୋର୍ଟାଲରେ ଆବେଦନ କରିଥିଲେ ବି ଏଯାବତ ମଞ୍ଜୁରୀ ମିଳିନଥିବା ସତ୍ୟପାଠ ଦାଖଲ କରିଛନ୍ତି ପୁରୀ ଡିଏଫ୍ଓ। ମଞ୍ଜୁରୀ ନ ମିଳିବା ଯାଏଁ କୌଣସି କାମ କରାଯିବ ନାହିଁ ବୋଲି ଏନ୍ଜିଟିର ଶୁଣାଣି ବେଳେ ଲିଖିତ ଭାବେ ଜଣାଇଛନ୍ତି।
ଅଲରେଡ଼ି ସେମାନେ ଗୋଟେ 13 କିଲୋମିଟର ତାର ସରାଉଣ୍ଡିଂ, ତାର ସେ ଗୋଟେ ବଡ଼ ଏରିଆଟା, ସେଇଥିରେ ସେମାନେ ଅଲରେଡ଼ି କଂକ୍ରିଟର ପିଲର ଦେଇକି ଗୋଟେ ବାଉଣ୍ଡ୍ରି ୱାଲ୍ କରିଛନ୍ତି, ମାନେ ପୁରା ଏଣ୍ଟାୟାର ବାଉଣ୍ଡ୍ରି ୱାଲ୍ କରିଛନ୍ତି। ଯଦିଓ ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ପାର୍ଟଟା ଫରେଷ୍ଟରେ ଥିଲା, ଫରେଷ୍ଟ ଆରାଉଣ୍ଡ 23 ଏକର, ସେଇଠିକାର ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗିଛନ୍ତି, କିନ୍ତୁ ଏଣ୍ଟାୟାରଟା ଏଜ୍ it is ଅଛି।
ଶୁଣାଣି ସମୟରେ ଜଙ୍ଗଲ ବିଭାଗର ଅଧିକାରୀ କହିଛନ୍ତି ଯେ ପ୍ରକଳ୍ପ ଭିତରେ ମାତ୍ର 23 ହେକ୍ଟରର ଜଙ୍ଗଲ ଜମି ରହିଛି। ଏହାର ପରିଧିରେ ଥିବା ପାଚେରୀ ଭଙ୍ଗାଯାଇଛି। କିନ୍ତୁ ଏହି କଥାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବେଶବିତ୍। ମାତ୍ର କିଛି ଅଞ୍ଚଳକୁ ଜଙ୍ଗଲ ଜମି କହି ଦୋଷମୁକ୍ତ ହେବାକୁ ରାଜ୍ୟ ସରକାର ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଜମି ମାଫିଆଙ୍କୁ ଲାଭବାନ କରାଇବା ପାଇଁ ରାଜ୍ୟ ସରକାରଙ୍କ କିଛି ମୁଷ୍ଟିମେୟ ଲୋକ ବିମାନ ବନ୍ଦରର ମିଛ ସ୍ୱପ୍ନ ଦେଖାଉଥିବା କହିଛନ୍ତି ଗବେଷକ।
ଅନେକ ସରକାରୀ ଅଫିସର ଭାବୁଛନ୍ତି ଯେ ଆମେ ଆଇନ ଭାଙ୍ଗିଲେ ଆମକୁ ଚଳିବ, କାରଣ ଆମେ ସରକାରରେ ଅଛୁ। ସେଇଟା ସମ୍ପୂର୍ଣ୍ଣ ଭୁଲ ତ ଆଇଡ଼ିଆ। ଯେକୌଣସି ମୋମେଣ୍ଟରେ ଯଦି ଇଲିଗାଲ କାମ ହେବ, ମାନ୍ୟବର କୋର୍ଟ ମାନେ ଅଛନ୍ତି ଇଣ୍ଟରଭିନ୍ କରିବା ପାଇଁ ଏବଂ ଲୋକ ବି ଅଛନ୍ତି ଯେଉଁମାନେ ଆପିଲ୍ କରୁଛନ୍ତି, ଫାଇଲ୍ କରୁଛନ୍ତି ଆପ୍ଲିକେସନ୍। ତେଣୁ ପବ୍ଲିକ ପଇସା ଇନଭଲ୍ଭ, ତେଣୁ ତାଙ୍କୁ ଡବଲ କେୟାରଫୁଲ୍ ହେବା ଦରକାର।
ଗୋଟେ ଲ୍ୟାଣ୍ଡ ମାଫିଆ ସେଠି କାମ କରୁଛି ଏୟାରପୋର୍ଟକୁ ଟୋଟାଲି। ଏଇଟା ଗୋଟେ ବହୁତ ବଡ଼ ସ୍କାମ୍। ଯେଉଁ ଜାଗାଟା 5 ଲକ୍ଷ ଥିଲା, ସେଇଟା 50 ଲକ୍ଷ ହେଇଗଲା। ଆଜି ନୁହେଁ, କାଲି ନୁହେଁ, ବର୍ଷେ ଭିତରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ଏୟାରପୋର୍ଟ ହେବ ନାହିଁ। ଯେଉଁ ଜାଗାଟା 50 ଲକ୍ଷ, ସେଇଟା 10 ଲକ୍ଷକୁ ପଳେଇ ଆସିବ। ଏଇଟା ଟୋଟାଲି ଗୋଟେ land mafia manipulated. It breaks all the rules.
ସ୍ଥାନୀୟ ଅଞ୍ଚଳରେ ଅଲିଭ ରିଡଲେ କଇଁଛ ଭଲ ଅଣ୍ଡାଦାନ କରୁଥିବା ଜଙ୍ଗଲ ବିଭାଗର ତଥ୍ୟ କହୁଛି। କିନ୍ତୁ ବିମାନ ବନ୍ଦର ହେଲେ ଏହା ଉପରେ ପ୍ରବଳ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରିଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।